ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଆଜିର ମିନି ବ୍ଲଗ୍ ଆରମ୍ଭ କଲି। ତାପରେ ହଜବେଣ୍ଡ ଆଉ ମୋର ଭାଇକୁ ମଧ୍ୟ ଅଭିନନ୍ଦନ ମୁଁ ଜଣାଇଦେଲି। ଭାଇ ସମସ୍ତଙ୍କୁ ପ୍ରଣାମ କରି ଘରକୁ ବାହାରିଲା। ଶୀଘ୍ର କେମିତି ଯାଇ ଘରକୁ ପହଞ୍ଚୁ, କାହିଁକିନା ବହୁତ ଖରା ହେଉଥିଲା। ତାପରେ କୁକୁରକୁ କିଛି ବିସ୍କୁଟ ଖାଇବାକୁ ଦେଲି। ତାପରେ କେମିତି ବସନ୍ତଟା ଟଙ୍ଗାଯିବ, ତା ପାଇଁ ମୁଁ ଲେବର ଦ୍ୱାରା ବ୍ୟବସ୍ଥା କଲି। ଗାଧେଇ ପୂଜା କରିବା ପାଇଁ ରେଡ଼ି ହେଲି। ପ୍ରଥମେ ବସନ୍ତଟା କେମିତି ଟଙ୍ଗାଯିବ, ତା ପାଇଁ ସବୁ ଜିନିଷ ଆଗ ରେଡ଼ି କରିଦେଲି। ମା ବୃନ୍ଦାବତୀଙ୍କ ଉପରେ ମୁଁ ବସନ୍ତଟା ଟାଙ୍ଗିଦେଲି, କାହିଁକିନା ମା ବୃନ୍ଦାବତୀ ସତେଜ ରହିବେ ବୋଲି। ତାପରେ ମୁଁ ହନୁମାନ ମନ୍ଦିରରେ ପହଞ୍ଚିଲି। କେତେ ଲୋକଙ୍କର ଭିଡ଼ ଥିବାର ଆପଣମାନଙ୍କୁ ଦେଖେଇଲି। ଆଜି ମୁଁ ହନୁମାନ ମନ୍ଦିରକୁ ଭଲ ଭାବରେ ଆଖି ପୁରେଇ ଦେଖିଛି, ଆପଣମାନଙ୍କୁ ମଧ୍ୟ ଦେଖାଇଛି। ଜଣେ ସବସ୍କ୍ରାଇବର ମନ୍ଦିରରେ ଦେଖାଇଲେ, ତାଙ୍କ ସହିତ କିଛି ସମୟ ମୁଁ ଭିଡ଼ିଓ କରିଦେଲି। ତାପରେ ଘରକୁ ଆସି ଘଡ଼ା ଆଉ ମନ୍ଦାର ଫୁଲକୁ ମୁଁ ରେଡ଼ି କଲି। ତାପରେ ମଙ୍ଗଳା ମନ୍ଦିରରେ ଯାଇ ପହଞ୍ଚିଲି। ମାଆଙ୍କୁ ମୁଁ କଟି ଦଣ୍ଡବତ କଲି ଆଉ ମୋର ମନ କଥା ମାଆଙ୍କ ପାଖରେ ଜଣେଇଲି। ତାପରେ ଘରେ ଆସିକି ପହଞ୍ଚିଲି। ଲଙ୍ଗ ଭିଡ଼ିଓ ବହୁତ ଜଲ୍ଦି ଆଣିବି, ଆପଣମାନଙ୍କୁ କଥା ଦେଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରି ରହିଲି। ନମସ୍କାର, ଜୟ।